ଜମି ଜମା ସମସ୍ୟାର ହେବ ସମାଧାନ। ଦୀର୍ଘ 50 ବର୍ଷ ପରେ ଜମି ପଟ୍ଟା ପାଇବେ ହିତାଧିକାରୀ। ଆସନ୍ତା ଡିସେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମି ପଟ୍ଟା ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ଜନସାଧାରଣଙ୍କଠୁ ଜମି ଜମା ସମସ୍ୟାର ସମାଧାନ ପାଇଁ ଅଭିଯୋଗ ଗ୍ରହଣ କରିଥିଲେ ଓ ଏହାକୁ ଭିତ୍ତି କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିସ୍ତୃତ ସମୀକ୍ଷା କରି ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭି କେ ପାଣ୍ଡିଆନ। ତେବେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 7ଟି ଗାଁର ବିସ୍ଥାପିତଙ୍କୁ ଜମି ପଟ୍ଟା ବଣ୍ଟନ କରିବେ ବୋଲି ସୂଚନା ରହିଛି। ଏହି ଗାଁଗୁଡ଼ିକ ହେଲା ଲେମେଇ ତିକ୍ରା, ପାତ୍ରପଲ୍ଲୀ, ଛାଡରମା, ଦୁଆମୁଣ୍ଡା, ଲାଛିପାଲି, ସାହସବାଗ ଓ ବନିକା। ଏହି 7ଟି ଗ୍ରାମର ପ୍ରାୟ 900 ପରିବାର ମୁଖ୍ୟମନ୍ତ୍ରୀଙ୍କଠାରୁ ଜମି ପଟ୍ଟା ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଲଖନପୁର ତହସିଲର 18ଟି ଗାଁ, ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ ଓ ଜଟଣୀ ଖାସମାହାଲ ଜମି ସମସ୍ୟାର ସମାଧାନ ମଧ୍ୟ କରାଯାଇଛି। ସେହିପରି ସୋରଡ଼ାର 22ଟି ଗାଁରେ ବହୁ ପୁରାତନ ଜମି ସମସ୍ୟାର ସମାଧାନ କରାଯାଇ ଉଭୟ ଘର ବାଡ଼ି ଓ ଚାଷ ଜମି ପଟ୍ଟା ମଧ୍ୟ ଡିସେମ୍ବର 14 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ଏହା ସହିତ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ତହସିଲ ଅନ୍ତର୍ଗତ କୁର୍ଲା, ଥୁଣ୍ଟି, କତରବଗା, ଯୋଗୀପଲ୍ଲୀ ଓ ସପନେ ଆଦି ଗ୍ରାମରେ ସର୍ଭେ ମାଧ୍ୟମରେ ପୁରୁଣା ଜମିଜମା ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସର୍ଭେକୁ ତ୍ୱରାନ୍ୱିତ କରିବା ପାଇଁ ଏହାର ଆଇନଗତ ସମୟସୀମାକୁ କମ୍ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଏହି କାର୍ଯ୍ୟ ପାଇଁ ଅଧିକ ରାଜସ୍ୱ କ୍ଷେତ୍ରାଧିକାରୀମାନଙ୍କୁ ଆୟୋଜିତ କରାଯାଇ 2024 ସୁଦ୍ଧା ସର୍ଭେ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।